ମୁଖ୍ୟ ପଦକ୍ଷେପ ମୁଁ ଆପଣମାନଙ୍କ ଆଗରେ ରଖୁଛି, ଦୟାକରି ମନ ଦେଇ ଶୁଣିବେ। ଏପର୍ଯ୍ୟନ୍ତ ଲକଡାଉନରେ ଥିଲେ ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲା। ସହରମାନଙ୍କ ଭିତରେ ଥିଲେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ। ପରିସ୍ଥିତିକୁ ନଜରରେ ରଖି ଓଡ଼ିଶା ସରକାର ଏହି ଜିଲ୍ଲା ଏବଂ ସହର ବ୍ୟତୀତ କେତୋଟି ନୂଆ ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନକୁ ଲକଡାଉନକୁ ଆଣିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଲକଡାଉନ ଯେଉଁ ନାଁ ଗୁଡ଼ାକ ମୁଁ ଆପଣଙ୍କୁ ଏବେ କହିବି, କାଲି ସକାଳ 7ଟାରୁ ଜାରି ହେବ। କାଲି ହେଲା 24 ମାର୍ଚ୍ଚ, ସକାଳ 7ଟାରୁ ଲକଡାଉନ ଜାରି ହେବ। କେଉଁଠି ଜାରି ହେବ, କେଉଁ କେଉଁ ଜିଲ୍ଲାରେ, ଆଗ ଆପଣମାନଙ୍କୁ କହିଦିଏ। ପୁରୀ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଆଉ ଥରେ କହିଦିଏ, ପୁରୀ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ସମ୍ବଲପୁର ପୁରା ଜିଲ୍ଲା। ଏତଦ୍ ବ୍ୟତୀତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କାଲି ସକାଳ 7ଟାଠୁ ସରକାର ବିଜ୍ଞପ୍ତି ଦେବା ଯାଏଁ ଲକଡାଉନରେ ରହିବେ।
Rourkela Steel Township.
Rourkela municipal corporation ନୁହଁ, Rourkela Steel Township.
Rourkela Township was already there.
Rourkela Steel
Township will also be included.
Rourkela Steel Township will be included. ଆଉ ଦୁଇଟି ବଡ଼ ବଡ଼ ଘୋଷଣା ସରକାର ଜାରି କରିଛନ୍ତି। ଗୋଟିଏ ହେଲା କାଲି 24 ମାର୍ଚ୍ଚ, କାଲି ସକାଳ 11ଟାଠୁ ସାରା ଷ୍ଟେଟ୍ରେ ସବୁ ଯାତ୍ରୀ ବସ୍ ଚଳାଚଳ ବନ୍ଦ ରହିବ। କାଲି ସକାଳ 11ଟା ଠାରୁ ପୁରା ଷ୍ଟେଟ୍ରେ ଯାତ୍ରୀ ବସ୍ ଚଳାଚଳ ବନ୍ଦ ରହିବ। ଆଜି ମଧ୍ୟରାତ୍ରି ରାତି 12ଟାରୁ ସିଟି ବସ୍ ସେବା ସମଗ୍ର ରାଜ୍ୟରେ ବନ୍ଦ ରହିବ।